ଥଣ୍ଡା କରୁଛି କଲବଲ, ବଢୁଛି ସ୍ୱାସ୍ଥ୍ୟଜନିତ ସମସ୍ୟା। ସାରା ରାଜ୍ୟରେ ଜାରି ରହିଛି ଶୀତଲହରୀ। ଅଦିନିଆ ବର୍ଷା ଯୋଗୁଁ ହଠାତ୍ ଥଣ୍ଡା ବଢ଼ିବା ଦ୍ୱାରା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଯାଉଛି। ବିଶେଷ କରି ଅନେକ ଲୋକଙ୍କର ଗଳା ଦରଜ ସମସ୍ୟା ଦେଖିବାକୁ ମିଳିଛି। ଆଉ ଡାକ୍ତରଖାନାରେ ମଧ୍ୟ ରୋଗୀଙ୍କ ଲମ୍ବା ଲାଇନ୍ ଲାଗିଛି। ଇଏ ହେଉଛି କଟକ ଏସ୍ସିବି ମେଡିକାଲର ଦୃଶ୍ୟ। ଇଏନ୍ଟି ବିଭାଗରେ ଲାଗିଛି ଲମ୍ବା ଧାଡ଼ି। ଅଧିକାଂଶ ରୋଗୀ ଗଳା ବସିବା ସମସ୍ୟା ନେଇ ଡାକ୍ତରକୁ ଦେଖାଇବାକୁ ଆସିଛନ୍ତି। ଏହାଛଡ଼ା ପ୍ରବଳ ଥଣ୍ଡା ଯୋଗୁଁ ଗଳା ଦରଜ, ନାକ ବନ୍ଦ, କାନରେ ଯନ୍ତ୍ରଣା ଆଦି ସମସ୍ୟା ଦେଖାଯାଉଛି। ବଡ଼ କଥା ହେଉଛି, ଏହି ସମୟରେ ଭୋକାଲ ସମସ୍ୟା ଦେଖାଯାଉଛି, ଯାହାଦ୍ୱାରା ଗଳା ବସିବା ସହ ଲୋକଙ୍କର ସ୍ୱର ଅସ୍ୱାଭାବିକ ଭାବେ ପରିବର୍ତ୍ତନ ହେଉଛି। ତେବେ କେମିତି କରିବେ ଏହାର ଉପଚାର? ଏଭଳି ସ୍ଥିତିରେ ଗଳାକୁ ବିଶ୍ରାମ ଦିଅନ୍ତୁ, ବେଶୀ କଥାବାର୍ତ୍ତା ହୁଅନ୍ତୁ ନାହିଁ, ମେଡିସିନ ସହ ଉଷୁମ ପାଣି ବ୍ୟବହାର କରନ୍ତୁ, ନାକ ବନ୍ଦ ହୋଇଗଲେ ଡ୍ରପ୍ ପକାନ୍ତୁ।
ଆଉ କାନ ପେନ୍ ହେଲେ କାନରେ କିଛି ଡ୍ରପ୍ ନ ପକେଇକି ନାକରେ ନାଜାଲ ଡ୍ରପ୍ ଆସୁଛି ଗୋଟେ ଅକ୍ସିମେଟାଜୋଲିନ୍ ବୋଲି, ନାକରେ ଡ୍ରପ୍ ପକେଇଲେ ସେ କାନରୁ ନାକକୁ ଗୋଟେ ପାଇପ୍ କନେକ୍ସନ୍ ଥାଏ, ସେ ବାଟ ଖୋଲିଯାଏ, କାନ ପେନ୍ ବି ପଳେଇବ। ଆଉ ଭଏସ୍ ଯଦି ପଡ଼ିଯାଇଥିବ, ବେଶୀ କଥା କହିବାକୁ ଚେଷ୍ଟା କରିବେନି, ମାନେ ଭଏସ୍ ରେଷ୍ଟ ଦେବେ। ଯେତେ କମ୍ କଥା କହିବେ, ଧୀରେ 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 ସେ ଅଟୋମେଟିକାଲି ତାର ନିଜ ଅରିଜିନାଲ୍ ଭଏସ୍କୁ ପଳେଇ ଆସିବ।
ଅତ୍ୟଧିକ ଥଣ୍ଡାରୁ କିଛି ପିଲାଙ୍କର ଗାଲୁଆ ବା ଗାଲ ଫୁଲିଥିବା ଦେଖିବାକୁ ମିଳିଛି। ଥଣ୍ଡା ଜନିତ ସମସ୍ୟା ଯୋଗୁଁ ଗାଲ ଫୁଲିଯିବା ସହ ଗଳା ଦରଜ ମଧ୍ୟ ହେଉଛି। ପିଲାଙ୍କ ମଧ୍ୟରେ ଏହି ସମସ୍ୟା ବେଶୀ ଦେଖିବାକୁ ମିଳୁଥିବାରୁ ପରିବାରଗୁଡ଼ିକରେ ଚିନ୍ତା ବଢ଼ିଯାଇଛି।
କାଶ ହଉଛି, କାନ ଟାଣୁଛି।
ମେଡିସିନ ଖାଇଲଣି?
ହଁ।
ଫୁଲୁଛି। ଆଚ୍ଛା, ଆଉ ସ୍ୱେଟର ପିନ୍ଧୁଛ?
ହଁ।
କେମିତି ପାଣି ପିଉଛ?
ଗରମ ପାଣି।
ଏବେ ତ ଥଣ୍ଡା, ଜ୍ୱର, କାଶ ଲାଗି ରହିଛି। ତା ସହିତ ଥଣ୍ଡା ଏତେ ଜୋରରେ ଥଣ୍ଡା ପଡ଼ୁଛି ଯେ ପିଲାମାନଙ୍କର ଗାଲୁଆ ରୋଗ ବି ବାହାରି ପଡ଼ିଛି, ଯାହାଫଳରେ ସେ 4-5 ଦିନ ପରେ କାନ ଟାଣୁଛି, ଦାନ୍ତ ବିନ୍ଧୁଛି, ଗଳା ବିନ୍ଧୁଛି, ସବୁ ସହିତ ମେଡ଼ିସିନ ଖାଇଲା ପରେ ବି ପିଲା ବହୁତ କଷ୍ଟ ପାଉଛନ୍ତି।
ଏପଟେ ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଶୁକ୍ରବାରଠାରୁ ପାଗ ପରିବର୍ତ୍ତନ ହେବା ସହ ରାତି ତାପମାତ୍ରା ସାମାନ୍ୟ କମିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।